ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପାଠ 1ରେ ଆମେ ପାଠ 1ଟିକୁ ଅଧ୍ୟୟନ କରିବା, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଗୋଟେ ଉଦାହରଣ ନିଆହେଇଛି। ଦେଖ, ରୀନା ଖଣ୍ଡିଏ କାଗଜ ନେଲା। କାଗଜଟିକୁ କ'ଣ କଲା? ଦୁଇ ଭାଙ୍ଗ କଲା, ମଝିରୁ ଦୁଇ ଭାଙ୍ଗ କଲା। ଭାଙ୍ଗିକି ପୁଣି ତାକୁ ଖୋଲିଲା। ଖୋଲିଲା ପରେ ଏହା ଗୋଟିଏ ଭାଙ୍ଗ ସୃଷ୍ଟି ହେଲା ବା ଭାଙ୍ଗ ଦେଖାଯିବ। ଏହା ହେଉଛି କ'ଣ? ଗୋଟିଏ ରେଖାଖଣ୍ଡର ଉଦାହରଣ। ସେଇଭଳି ଆଉ ଏକ ଉଦାହରଣ ନେବା। ଦେଖ, ସୀମା ଏବଂ ଜିତା ଦୁଇ ଜଣ କ'ଣ କରିଛନ୍ତି? ଗୋଟିଏ ସୂତାକୁ ଦୁଇ ମୁଣ୍ଡରେ ଧରିଛନ୍ତି। ଏହା ସିଧା ସୂତା ହୋଇ ରହିଛି। ଏହି ସୂତାଟି ହେଉଛି କ'ଣ? ଗୋଟିଏ ରେଖାଖଣ୍ଡର ଆକାର ଧାରଣ କରିଛି। ସେଇଭଳି ଆଉ ଗୋଟିଏ ଚିତ୍ରକୁ ଦେଖିଲେ ଜଣାପଡ଼ିବ, ମହେଶ ଏବଂ ରହିମ ଦୁଇ ଜଣ ଖଣ୍ଡିଏ ସୂତାକୁ ଦୁଇ ଭାଗରେ ଧରିଛନ୍ତି, ଦୁଇ ମୁଣ୍ଡରେ ଧରିଛନ୍ତି ଏବଂ ସୂତାଟି ସିଧା ହୋଇ ରହିଛି କି? ସୂତାଟି ସିଧା ହୋଇ ରହିନାହିଁ, ଏହା ବଙ୍କା ହୋଇ ରହିଛି। ତେଣୁ ଏହା ଗୋଟିଏ ବକ୍ର ଆକାର ଧାରଣ କରୁଛି। ସେଇଭଳି ରେଖାଖଣ୍ଡ ଗୁଡ଼ିକର ଉଦାହରଣ ଆମେ ନେଇପାରିବା। ଖଣ୍ଡିଏ ବହିର ଧାର ଗୁଡ଼ିକ, ଗୋଟିଏ ଟେବୁଲର ଧାର, ଗୋଟିଏ କାନ୍ଥର ମିଳନ ସ୍ଥଳ ଏବଂ ଗୋଟିଏ ପୋଷ୍ଟକାର୍ଡ଼ ଉପରେ ଥିବା ଗାର ଇତ୍ୟାଦିକୁ ନେଇପାରିବା ଗୋଟିଏ ଗୋଟିଏ କ'ଣ ରେଖାଖଣ୍ଡର ଉଦାହରଣ। ବିନ୍ଦୁ ଗ୍ରେଡ଼ରେ ଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଅଙ୍କନ କର। ଏହା ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ତୁମେମାନେ ତୃତୀୟ ଶ୍ରେଣୀରେ ପଢ଼ିଥିଲ, ତଥାପି ମୁଁ ସେଗୁଡ଼ିକୁ ମନେ ପକାଇ ଦେଉଛି। ତୃତୀୟ ଶ୍ରେଣୀରେ ତୁମର ଗୋଟିଏ ପାଠ ଥିଲା କାଗଜ ଖେଳ। ଏହି କାଗଜ ଖେଳରେ ତୁମେମାନେ ଆୟତଚିତ୍ର, ତ୍ରିଭୁଜ ଏବଂ ବର୍ଗଚିତ୍ର କ'ଣ ଜାଣିଯାଇଛ। ଦେଖ ପିଲାମାନେ, ଆଉ ଥରେ ତାହାକୁ ଆମେ ଆଲୋଚନା କରୁଛୁ। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଥିରେ କ, ଖ, ଗ ନେଇ ଗୋଟିଏ ତ୍ରିଭୁଜ ଆକୃତି ସୃଷ୍ଟି ହେଇଛି ବା ତ୍ରିଭୁଜ ତିଆରି କରାଯାଇଛି। ଏଇଟା କ ଖ ବାହୁ, ଖ ଗ ବାହୁ ଏବଂ କ ଗ ବାହୁ ନେଇକି ଏଇ ତ୍ରିଭୁଜଟି ଅଙ୍କନ କରାଯାଇଛି। ତାହେଲେ ତ୍ରିଭୁଜଟିର ନାମ ହେଉଛି କ ଖ ଗ ଏବଂ ତ୍ରିଭୁଜର ବାହୁ ଗୁଡ଼ିକ କ ଖ, ଖ ଗ ଏବଂ ଗ କ ବାହୁ ନେଇ ଗଠିତ ତ୍ରିଭୁଜ, ଅର୍ଥାତ୍ ତିନି ବାହୁ ନେଇକି ଗଠିତ ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ନେକ୍ସଟ ଦେଖ, ଆୟତଚିତ୍ର। ଆୟତଚିତ୍ର କାହାକୁ କୁହାଯାଏ? ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ହେଉଛି ଆୟତଚିତ୍ର। ଦେଖ, ଏଇ ଆୟତଚିତ୍ରର ନାମ କ'ଣ? କ ଖ ଗ ଘ ଆୟତଚିତ୍ର। ଏହାର ବାହୁ ଗୁଡ଼ିକ କ'ଣ କ'ଣ? କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ ଆଉ ଘ ପ ବାହୁ। ଏଇ ବାହୁକୁ ନେଇକି ଏଇ ଆୟତଚିତ୍ରଟି ଅଙ୍କନ କରାଯାଇଛି। ଏହି ବାହୁ ଗୁଡ଼ିକର କ ଖ ବାହୁ ସହିତ ଖ ଗ ବାହୁ ହେଉଛି ସମାନ ଏବଂ କ ଘ ବାହୁ ସହିତ ଖ ଗ ବାହୁ ସମାନ ହେଲା। ଏଇଟା ପରେ ତୁମେ ଜାଣିବ, କିନ୍ତୁ ଆୟତଚିତ୍ର ଏଇଭଳି ଅଙ୍କନ କରାଯାଏ, ତାହା ତୁମେ ବର୍ତ୍ତମାନ ଧାରଣା ପାଇଯାଇଥିବ। ସେହିଭଳି ବର୍ଗଚିତ୍ର। ବର୍ଗଚିତ୍ର ହେଉଛି ଚାରି ବାହୁ ସମାନ, କ ଖ ଗ ଘ। ଏହା ଗୋଟେ ବର୍ଗଚିତ୍ର। ଏହି ବର୍ଗଚିତ୍ରରେ ବର୍ଗଚିତ୍ର ନାମ କ ଖ ଗ ଘ ଏବଂ ବାହୁ କ ଖ ଗ ଘ, ଏଇଭଳି ତୁମେ ନାମ ଦେଇପାରିବ। ତାହେଲେ ଏଇଟା ହେଉଛି ବର୍ଗଚିତ୍ରର ଗୋଟିଏ ଆକୃତି। ବୁଝିହେଲା? ଏଠାରେ ତୁମେମାନେ ଗୋଟିଏ ତ୍ରିଭୁଜ, ଗୋଟିଏ ଆୟତଚିତ୍ର ଏବଂ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବ ଏବଂ ତା'ର ନାମ ଗୁଡ଼ିକ ଦେବ। ଏଠି କ ଖ ଗ, ଯଦି ତ୍ରିଭୁଜ ଆମେ ଅଙ୍କନ କରିବା, ଚିତ୍ରଟିର ନାମ କ ଖ ଗ ଚିତ୍ର ଲେଖିବ ଏବଂ ବାହୁ ସଂଖ୍ୟା କେତେ? ଏଠି ତିନି ତିନି ହେବ ବାହୁ ସଂଖ୍ୟା, କ ଖ ବାହୁ, ଖ ଗ ବାହୁ ଏବଂ କ ଗ ବାହୁ। ବାହୁ ଗୁଡ଼ିକର ନାମ ମଧ୍ୟ ଏଠି ଲେଖିବ, କ ଖ ବାହୁ, ଖ ଗ ବାହୁ ଏବଂ କ ଗ ବାହୁ। ଏହି ବାହୁ ଗୁଡ଼ିକୁ ଯେଉଁ ଦେଖୁଛେ, ଏଗୁଡ଼ାକୁ ହେଉଛି କ'ଣ? ଗୋଟିଏ ଗୋଟିଏ ରେଖାଖଣ୍ଡର ଉଦାହରଣ। ଆୟତଚିତ୍ର, ବର୍ଗଚିତ୍ରର ନାମ ମଧ୍ୟ ତୁମେମାନେ ଦେବ ଏବଂ ଏହି ସାରଣୀ ଗୁଡ଼ିକ ତୁମେମାନେ ଫିଲ୍ଅପ୍ କରିବ। ଏବେ ଜାଣିବା ବିନ୍ଦୁ ବିଷୟରେ। ଗୋଟିଏ ମନେକର ଗୋଟିଏ ପେନସିଲ୍ ମୁନରେ ତୁମେମାନେ ଗୋଟିଏ ଦାଗ ଦେଲ। ଏଠି ଗୋଟିଏ ଦାଗ ସୃଷ୍ଟି ହେଲା। ଏହାକୁ ତୁମେ କ ଦେଇପାରିବ ଏବଂ ଟିକେ ଦୂରରେ ଆଉ ଗୋଟିଏ ଦାଗ ଦେବ। ଏହା ହେଉଛି କ'ଣ? ବିନ୍ଦୁର ଆକୃତି ଧାରଣ କରୁଛି। ଏହାକୁ ଯଦି ଯୋଡ଼ିବ, ତାହେଲେ ଏଠି କ ଖ ଗୋଟିଏ ରେଖାଖଣ୍ଡ ସୃଷ୍ଟି କରୁଛି। ଏହି ରେଖାଖଣ୍ଡ ମଧ୍ୟରେ କ ବିନ୍ଦୁ ଏବଂ ଖ ବିନ୍ଦୁକୁ ଆମେ କ'ଣ ପ୍ରାନ୍ତ ବିନ୍ଦୁ ବୋଲି କହିପାରିବା, ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ ବୋଲି କହିପାରିବା। ଏଠି ଦେଖ, କ ଖ ରେଖାଖଣ୍ଡର କ ଖ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ ହେଉଛି, ଦୁଇଟା ହେଉଛି ପ୍ରାନ୍ତ ବିନ୍ଦୁ। ଏବଂ କ ଖ ରେଖାଖଣ୍ଡକୁ କ ଖ ଭାବରେ ଲେଖାଯାଏ, କ ଖ ରେଖାଖଣ୍ଡ ଭାବରେ ଲେଖାଯାଏ। ତୁମ ଖାତାରେ ସେଇଭଳି ଗୋଟିଏ ରେଖାଖଣ୍ଡ ଅଙ୍କନ କର ଏବଂ ତା'ର ନାମକରଣ କର। ବର୍ତ୍ତମାନ ଏ ସ୍କେଲଟିକୁ ପିଲାମାନେ ଲକ୍ଷ୍ୟ କର। ଏଇ ସ୍କେଲରେ ଗୋଟେ ବଡ଼ ଗାର ଅଛି, 0 ପାଖରେ ବଡ଼ ଗାର ଅଛି, 1 ପାଖରେ ବଡ଼ ଗାର ଅଛି, 2 ପାଖରେ, 2 ପାଖରେ ବଡ଼ ଗାର ଅଛି। ବର୍ତ୍ତମାନ ଦେଖ, 0 ପାଖରୁ 1 ପର୍ଯ୍ୟନ୍ତ ଯେତିକି ସେଣ୍ଟିମିଟର, 1 ପାଖରୁ 2 ପର୍ଯ୍ୟନ୍ତ ସେତିକି ସେଣ୍ଟିମିଟର, 3 ପାଖରୁ 4 ପର୍ଯ୍ୟନ୍ତ ସେତିକି ସେଣ୍ଟିମିଟର ଦୂରତା ଅଛି। ଅର୍ଥାତ୍ 1 ଓ 0 ମଧ୍ୟରେ ଥିବା ଦୂରତା 1 ଓ 2 ମଧ୍ୟରେ ଥିବା ଦୂରତା ସହିତ ସମାନ। ଏଠି ସେମି ଲେଖା ହେଇଛି। ସେମି କହିଲେ ଆମେ ସେଣ୍ଟିମିଟରକୁ ବୁଝେଇବା। ସେମିର ପୁରା ନାମ କ'ଣ? ସେଣ୍ଟିମିଟର।